ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଜି ଏକ ନ୍ୟୁ ବ୍ଲଗ୍କୁ। ତ ନ୍ୟୁ ବ୍ଲଗ୍ରେ ମୋର ଆଜି ସେମିତି କିଛି ଡେଲି ବ୍ଲଗ୍ସ ରହିବନି। ଏଥିରେ ମୁଁ ଆପଣଙ୍କୁ ଦେଖେଇବି ଯେ ଆମର ମାନେ ଘର ପଛପଟେ ଆମେ ଯେଉଁ ସବୁ ବିଭିନ୍ନ ପ୍ରକାର ଗଛ ଲଗେଇଛୁ, ସେଇ ଗଛ ଉପରେ ହିଁ ମୋର ରହିବ। ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ଗୋଲାପ ଗଛ ହେଇଛି। ଆଉ ଗୋଲାପ ଗଛ ମୋର ବହୁତ ପ୍ରିୟ। ଆଉ ମାନେ ଏଇଟା ମୁଁ ଖାଲି ତୋଳି ଦେଇଥିଲି, ଯେହେତୁ ଟିକେ ହେଇଥିଲା, ଲୋଭ ସମ୍ଭାଳି ପାରିନଥିଲି। ଆଉ ମୁଁ ଏଇଟାକୁ ଦେଖୁଛନ୍ତି, ଏଇଟା ମୁଁ ସର୍ଟସ୍ ଭିଡ଼ିଓରେ ବି ପକେଇଥିଲି, ଆପଣମାନେ ଦେଖିଥିବେ ଏଇ ଭିଡ଼ିଓଟାକୁ। ତ ଆଜ୍ଞା, ଏଇ ଭିଡ଼ିଓଟି ବେସିକାଲି ଗୋଟେ ଆୱାରନେସ୍ ଉପରେ ରହିବ। ମାନେ ମୁଁ ଆପଣଙ୍କୁ ସବୁବେଳେ କହିବି ଯେ ଆଜ୍ଞା, ମାନେ ଗଛଟିଏ ସବୁବେଳେ ଲଗାନ୍ତୁ। କାରଣ ମାନେ ଏମିତିରେ ଏହାର କୌଣସି ଆଜ୍ଞା ପର୍ଟିକୁଲାର ଡେ ନାହିଁ। ଯେମିତି ଆପଣମାନେ ପ୍ରତିବର୍ଷ ଜୁନ୍ 5 ତାରିଖକୁ ଯେମିତି ପରିବେଶ ଦିବସ ହିସାବରେ ମାନେ ପାଳନ କରୁଛନ୍ତି। ଆଜ୍ଞା ଶୁଣନ୍ତୁ, ସବୁଦିନ ହେଉଛି ସବୁକିଛି। ଆମ ମନ ଯଦି ସବୁବେଳେ ଠିକ୍ ଅଛି ନା, ତାହେଲେ ସବୁଦିନ ଦଶହରା, ସବୁଦିନ ପଞ୍ଚୁକ, ସବୁଦିନ କାର୍ତ୍ତିକ ପୂର୍ଣ୍ଣିମା, ସବୁଦିନ ଦୀପାବଳି, ଆଜ୍ଞା ସବୁଦିନ ସବୁକିଛି। ମନ ଯଦି ଆମର ଠିକ୍ ଅଛି, କାହା ପ୍ରତି ଘୃଣା ହେବ ନାହିଁ, କାହା ସମସ୍ତଙ୍କ ପ୍ରତି ଭଲ ପାଇବା ରଖି ଚାଲିଲେ ଆଜ୍ଞା, ଯିଏ ଆପଣଙ୍କୁ କ'ଣ କହୁଛନ୍ତି ସେଥିରେ କିଛି ଆପଣ ଗୁରୁତ୍ୱ ଦେବେନି, ନିଜ କାମରେ ନିଜେ ମାଡ଼ି ଚାଲିବେ। ତ ମୁଁ ଯେମିତି କହିଥିଲି, ଆମେ ମାନେ ଘର ଏଇଠି ଆମର ତ ଦେଖୁଛନ୍ତି, ଗୋଟେ ବର୍ଷ ହେଲା ଘରଟା ଆମର ତିଆରି ହେଇଛି। ଆଉ ଆମେ ବ୍ୟାକ୍ ସାଇଡ଼୍ରେ ଆମେ ମାନେ ବହୁତ ଜାଗା ରଖିପାରିଲୁ କିଛି ଗଛ ଲଗେଇବା ପାଇଁ। ଯେମିତି ଆପଣ ଦେଖିପାରୁଥିବେ, ଛୋଟ ଗୋଟେ ଗାର୍ଡ଼େନ୍ ଭଳିଆ କରିଛୁ ଆମ ବ୍ୟାକ୍ ସାଇଡ଼୍ଟାକୁ, ମାନେ ବାରିପଟଟାକୁ ଯେଉଁଟା ଆପଣ କହୁଛନ୍ତି। ତ ଏଠି ବିଭିନ୍ନ ପ୍ରକାର ଗଛ ସବୁ ହେଇଛି ଆଉ ଆମେ ସବୁବେଳେ ଗଛର ସବୁ କେୟାର ନେଉ। ଆଉ ଆମର ଏତେ ମାନେ ଗୋଲାପ, ଆମେ ଗୋଟେ ଗେଣ୍ଡୁ ଚାରା ଲଗେଇଥିଲୁ, ଏତେ ଗେଣ୍ଡୁ ଗଛ ମାନେ ଚାରା ହେଲାଣି। ମାନେ ଆସନ୍ତା ମାନେ ଏବେ କାର୍ତ୍ତିକ ମାସ ଚାଲିଛି, ସରିଲା ପରେ ମାର୍ଗଶିର ଆସିଲା ପରେ କେତେ ଗେଣ୍ଡୁ ଗଛ ହେବ ତା'ର ସୀମା ନାହିଁ। ସମସ୍ତେ ଆସିକି ଦେଖିକି ଯାଉଛନ୍ତି। ଇଭେନ୍ ଆମେ ସେମାନଙ୍କୁ ବି କହିଛୁ, ଆଜ୍ଞା ଆପଣ ଚାରା ବି ଟିକେ ହେଇଯାଉ, ଚାରା ନେଇଯିବେ, ଚାରା ନେଇକି ଲଗେଇବେ। ତ ବେସିକାଲି ଆଜ୍ଞା, ଆଜିକାଲି ତ ଦେଖୁଛନ୍ତି ଯେଉଁ ଭଳିଆ ସ୍ଥିତି ହେଲାଣି, ପରିବେଶ ବହୁତ ରେଟ୍ରେ ପ୍ରଦୂଷିତ ହେଉଛି। ଗଛ ସବୁଆଡ଼େ କଟା ହେଉଛି, ଗଛ କଟା ହେଇକି ବିଲ୍ଡିଂ ଗୁଡ଼ାକ ତିଆରି କରାହେଉଛି, ଯେଉଁଟାକି ଆସ୍ତେ ଆସ୍ତେ କ'ଣ ମାନେ ଅମ୍ଳଜାନ ବି ବହୁତ ଲ୍ୟାକ୍ ପଡ଼ିଗଲାଣି। ଆଗକୁ ଆମ ପିଢ଼ି, ଆମେ ତ ଗୋଟେ ପିଢ଼ିରେ ଅଛେ, ଆସନ୍ତା ଜେନେରେସନ୍ ଆଜ୍ଞା ଆଗକୁ କ'ଣ ହେବ ଆମେ କହିପାରିବାନି। ତ ସେଥିପାଇଁ କି ମାନେ ଦେଖିପାରୁଥିବେ ନନା ବୋଉ ଏ ଗଛକୁ କେମିତି କେୟାର ନେଇକି କରୁଛନ୍ତି ଆଉ ବାନ୍ଧୁଛନ୍ତି, ଯେହେତୁ ଗଛ ଏତେ ବଢ଼ିଗଲାଣି। ଆମ ଘରେ ଯାହା ବି ପରିବା ଚୋପା ହେଲା କି ଟୁ ଟାଇମ୍ସ ହେଲା, ଆମେ ଯାହା ବି ହେଲା ଆମେ ଗଛରେ ସବୁ ଗଛରେ ଦେଇଦେଉ, ପାଣି ମଧ୍ୟ ଗଛରେ ଦେଉ। ତ ସେଥିପାଇଁ କି ସବୁଦିନେ ମାନେ ଆପଣ ଯାହା ବି ଘରଟିଏ ବି କରିବାକୁ ଚିନ୍ତା କରୁଛନ୍ତି କି ଯାହା ବି କରୁଛନ୍ତି, କିନ୍ତୁ ଗଛଟିଏ ପାଇଁ ଯେମିତି ହେଲେ ଜାଗା ରଖିଥାନ୍ତୁ। ଆଉ ଆମେ ତ ଯେତେବେଳେ ଆଗରୁ ତ ଆମେ ବହୁତ କ୍ୱାର୍ଟର୍ସରେ ରହିଛୁ, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର୍ସରେ ରହିଛୁ। ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଥିଲାବେଳେ ଯେତେବେଳେ ଉପର ଘରେ ଥିଲୁ, ଆମେ ସେଠି ଛାତ ଉପରେ ଗଛ ଲଗାଉଥିଲୁ। ତାପରେ 6 ନମ୍ବରକୁ ଆସିଲୁ। ଆଉ ଆପଣ ତ ଜାଣିଛନ୍ତି 6 ନମ୍ବର କ୍ୱାର୍ଟର୍ସ ଗୁଡ଼ାକ କେତେ ସୁନ୍ଦର କ୍ୱାର୍ଟର୍ସ ଗୁଡ଼ାକ ଥାଏ, କେତେ ମାନେ ସେଇଠି ସବୁ ଗଛ ଫଛ ଲାଗିଥାଏ। ସେଠି ବେଲ ଗଛ ଥିଲା ଆମର, ଭୃସଙ୍ଗ ପତ୍ର ଗଛ ଥିଲା, କେତେ କ'ଣ ଥିଲା। ଏଇଠି ଆମ ଘର ଆଗରେ ସବୁ ମାନେ ଖାଲି ତୁଳସୀ ତୁଳସୀ ଖାଲି ଆମର ହେଉଛି ଏତେ। ମାନେ ଆମେ ଗଛ ଆଜ୍ଞା ଲଗେଇନୁ, ସେ ତାର ସେ ଗଛ ଉଠୁଛି। ଆଉ ବହୁତ ଖୁସି ଲାଗୁଛି ଦେଖିକି। ଆମେ ତ ସବୁବେଳେ ଠାକୁରଙ୍କୁ ମାନେ ଗାଧୋଇ ସାରିକି ସବୁବେଳେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉଛୁ, ଭଲ ମନ୍ଦ କରୁଛୁ। ଆଉ ବାହାରେ ବି ଗୋଟେ ଟଗର ଗଛ ବି ଲଗେଇଥିଲୁ, ଯେଉଁଟାକି ଗାଈମାନେ ଆସିକି ଖାଇ ଦେଇଛନ୍ତି। କିନ୍ତୁ ସେ ଯାହା ବି ହେଉ, ଯେତିକି ଏବେ ଆମେ ଲଗେଇବା କଥା ଲଗେଇ ପାରୁଛୁ ଗଛ। ଇଭେନ୍ ଆପଣଙ୍କୁ ଆଉ ଗୋଟେ ଜିନିଷ ବି ମୁଁ ସଜେଷ୍ଟ କରିବି, ଖରାଦିନ ସମୟ ହେଉ କି ଯେକୌଣସି ଋତୁରେ ଯାହା ଯାହା ଫଳ ସବୁ ଆସୁଛି ଆପଣଙ୍କ ଘରକୁ, ଯାହା ଯାହା ମଞ୍ଜି ସବୁ ଆସୁଛି, ସେ ମଞ୍ଜିକୁ ଆପଣ ଏକତ୍ର କରି ରଖନ୍ତୁ। ମାନେ ଆପଣ ତ ଘର ସାଇଡ଼୍ରେ ଲଗେଇ ପାରିବେନି କି କେଉଁଠି ଲଗେଇ ପାରିବେନି, କିନ୍ତୁ ଆପଣ ଯେହେତୁ କୁଆଡ଼େ ଯାଉଛନ୍ତି, କେଉଁଠି ଜଙ୍ଗଲିଆ ଜାଗା ଦେଖିଲେ କି କେଉଁଠି କିଛି ଜିନିଷ ଦେଖିଲେ, ସେଇଠି ସେ ମଞ୍ଜିଟାକୁ ପକାଇଦେବେ। ମାନେ ଆପଣ ପୋତିବା ଦରକାର ନାହିଁ, ସିମ୍ପଲ୍ ଫୋପାଡ଼ି ଦେବେ। ଫୋପାଡ଼ି ଦେଲେ ସେ ତାର ସେ ଗଛ ହେଇଯିବ। ଆଜ୍ଞା, ଏଇଟା ଗୋଟେ ସଜେସନ୍ ମୋତେ ଫେସବୁକ୍ରେ ବି ଆସିଥିଲା, ଫେସବୁକ୍ ପୋଷ୍ଟ ମଧ୍ୟ ଆସିଥିଲା, ମୁଁ ସେଇଟାକୁ ବି ସେୟାର କରିଥିଲି। ଆଉ ଆଜିକାଲି ଦେଖୁଛନ୍ତି ମାନେ ତାପମାତ୍ରା କେଉଁ ଭଳିଆ ମାନେ ଖରାପ ହେଲାଣି। ମାନେ ଶୀତ ଦିନରେ ଶୀତ ଜଣାପଡ଼ୁନି। ଆଗରୁ ଟିକେ ଶୀତ ଜଣାପଡ଼ୁଥିଲା, ଏବେ ଶୀତ ଜଣାପଡ଼ୁନି। ଆଉ ମାନେ ମାର୍ଚ୍ଚ ମାସ, ଫେବୃଆରୀ ମାସ ନ ସରୁଣୁ ଖରା ହେବା ଜୋର ଷ୍ଟାର୍ଟ ହେଉଛି। ତ ସେଥିପାଇଁ କି ଆମେ ଏଇ ସମୟରେ ଆମକୁ ହିଁ ସେଥିପାଇଁ ଜାଗ୍ରତ ହେବାକୁ ପଡ଼ିବ, ସବୁ ଜିନିଷ ବୁଝିବାକୁ ପଡ଼ିବ କାହିଁକି କ'ଣ ପାଇଁ ବୋଲି। ତ ସେଥିପାଇଁ କି ପର୍ଟିକୁଲାର କୌଣସି ଖାଲି ସେଇ ପର୍ଟିକୁଲାର ସେଇ ଡେରେ ଜୁନ୍ 5 ତାରିଖ ଦିନ ଗଛ ଲଗେଇକି ହିଁ ଖାଲି କରିବା ବୋଲି ସେମିତି ମାନେ ନାହିଁ। ସବୁଦିନ ଗଛ ଲଗେଇବାକୁ ଆଗେ କିଛି ନା କିଛି ୱେରେ ଚେଷ୍ଟା କରନ୍ତୁ। ଛାତ ଉପରେ ଯଦି ହେବ ଛୋଟ ଛୋଟ ଗଛ, ଯେମିତି ଆମ ଶ୍ୱଶୁର ମାନେ ଶାଶୁ ଘରେ ଏତେ ଜାଗା ନାହିଁ, ସେଥିପାଇଁ କି ମୁଁ ପ୍ଲାନିଂ ଅଛି ଯଦି ଆମର ଫର୍ଦର ଯଦି ଉପରକୁ ଘର ଯଦି ହୁଏ, ତାହେଲେ ମୁଁ ଗଛ ଲଗେଇବା ପାଇଁ ସ୍ପେଶାଲି ଗୋଟେ ଜାଗା କରିବି। ଆପଣ ଦେଖିପାରୁଥିବେ କେତେ ଅପରାଜିତା ଫୁଲ ଆମର ହେଉଛି। ଆଜ୍ଞା, ଆମେ କାହା ବାଡ଼ିରୁ ଯାଇକି ଚୋରି କରିବାକୁ ପଡ଼ୁନି।
ଆପଣମାନେ କିଛି ଲୋକମାନେ ଅଛନ୍ତି, ସେମାନେ ଯାଇକି ବାଡ଼ିରୁ ଆଣନ୍ତି, କାହା ବାଡ଼ିରୁ ନେଇ ଆସନ୍ତି। ନାହିଁ, ସେମିତି କରନ୍ତୁନି। ଏବେ ଆମର ବି ଏତେ ଏଠି ଗେଣ୍ଡୁ ଗଛ ହେଲାଣି ଯେ ଆମେ ଆଜ୍ଞା ଲୋକଙ୍କୁ କହୁଛୁ ଯେ ଯିଏ ବି ଆସୁଛନ୍ତି ଯେ ଆମର ଆଜ୍ଞା ଫୁଲ ହେଲେ ଆପଣ ଆସି ନେଇକି ଯିବେ, କେତେ ଆମେ ଲଗେଇବୁ ବୋଲି ଆମେ ଓଲଟି ଦବାକୁ ମାନେ ଇଏ କରୁଛୁ। ତ ସେଥିପାଇଁ କି ଆପଣ ଯାଇକି ବାଟରୁ କିଣନ୍ତୁ କି କାହା ବାଡ଼ିରୁ ନିଅନ୍ତୁ, ସେଇଟା ନେଲେ ବି ଆଜ୍ଞା କିଛି ଆପଣଙ୍କୁ ଲାଭ ହେବନି, ସେଇଟା ବାସିରେ ହିଁ ବାସିଯିବ। ତ ସେଥିପାଇଁ କି ସଜେଷ୍ଟ କରୁଛି, ଆପଣମାନେ କିଛି ବି ଘର କରିବାକୁ ପ୍ଲାନିଂ କରୁଛନ୍ତି, ସବୁବେଳେ ଗଛ ଗୋଟେ ଲଗାନ୍ତୁ ଆଉ ସେଇଟା ଆପଣଙ୍କ ପାଇଁ ରହିବ। ତ ମୁଁ ରହିଲି, ଜୟ ଜଗନ୍ନାଥ।